ବନ୍ଧୁ, ସ୍ପିଡ୍ ଫ୍ୟୁଜ୍ରେ ଆଜି ମାମୁଁକୁ ଭେଟିବା। କ'ଣ କହିଲେ? କୋଉ ମାମୁଁ ଆଜ୍ଞା? ପୋଲିସ ମାମୁଁ। ହେଇତ ଆଉ ମାମୁଁକୁ ଖୋଜି ଖୋଜି ମାମୁଁ ଏଇଠି ହଉ। ହେଇଠି ମାମୁଁ ଓଳେକି, ଦେହ ପା ଭଲ ଅଛି ତ?
କହିଲେ ପୁଣି 500 ମୋବାଇଲ।
ହ୍ୟାଲୋ ହ୍ୟାଲୋ, ପୋଲିସ ମାମୁଁ କ'ଣ ପୁରା ବାଘ ମାମୁଁ ପାଲଟିଗଲେ କି?
100 ଟଙ୍କା କହିଲେ ପୁଣି 500 ମୋବାଇଲ ଉଠେଇବୁ କୁଆଡ଼େ? କଣ ହେଲା?
ହ୍ୟାଲୋ, କ'ଣ କହିଲେଣି? ମୋବାଇଲରେ ଉଠେଇବୁ ଯଦି ବାଡ଼େଇବି, ଚପଲ ଉଠେଇକି ବାଡ଼େଇବି।
କହିଲେ ପୁଣି 500 ମୋବାଇଲ ଉଠେଇବୁ କୁଆଡ଼େ? କଣ ହେଲା?
କିଏ ପୋଲିସ ମାମୁଙ୍କର କ୍ୟାମେରାକୁ ଏତେ ଡର କ'ଣ ପାଇଁ ମ? ନାଇଁ ଭାଇ, ବୁଝୁନାହାନ୍ତି ଆଜ୍ଞା, ଆଜିକାଲି ଏ କ୍ୟାମେରା ଯାହା ଅଡ଼ୁଆ କଲାଣି, ଯିଏ ଯାହା କଲେ ଏ କ୍ୟାମେରା ଉଠେଇ ଦେଉଛି ନୁହଁ।
କହିଲେ ପୁଣି 500 ମୋବାଇଲ ଉଠେଇବୁ କୁଆଡ଼େ? କଣ ହେଲା?
ଆଉ ମାମୁଁ ରାଗିବେନି? କି କଥା କହୁଛନ୍ତି କହିଲେ? ଆପଣ କହିବେ ମାମୁଁ ଏଥିରେ ରାଗିବାର କ'ଣ ଅଛି, ସେ ଏମିତି କ'ଣ କରୁଥିଲେ କି? ନାଇଁ ଆଜ୍ଞା, ଆମେ କିଛି କହିବୁନି, ଆପଣ ଟିକେ ଏଠିକାର କଥାବାର୍ତ୍ତା ଶୁଣନ୍ତୁ, ଆପେ ଆପେ ବୁଝିଯିବେ।
100 ଟଙ୍କା ଦେଇଯିବ ତ? ଆଚ୍ଛା, ଆପଣ ପୁଣି କହୁଛନ୍ତି 500 ଟଙ୍କା ଦେବେ, 1000 ଟଙ୍କା ଦେବେ, ମାନେ ଆପଣଙ୍କ ମନ ଇଚ୍ଛା ଯାହା କରିବେ ସେ ନା କଣ? ଆପଣଙ୍କ ମନ ଯେତେ ଟଙ୍କା ହବ। ହଁ, ଫାଇନ୍ କାଟି। ଆପଣ 100 ଟଙ୍କା କହିଲେ, ତାପରେ ପୁଣି କହୁଛନ୍ତି 500 ଟଙ୍କା, ପୁଣି କହୁଛନ୍ତି 5000 ଟଙ୍କା, କଣ ପାଇଁ?
ଆମେ ବନ୍ଧୁ ଯାହା ଶୁଣିଲୁ, ଏ ଦୃଶ୍ୟ ହେଉଛି କଟକର। ଏଠି କୁଆଡ଼େ ଚେକିଂ ଚାଲିଥିଲା, ଆଉ ପୋଲିସ ବାବୁ ଆମର କାହାକୁ ଗୋଟେ 500 100 ଫାଇନ୍ ମାଗିଲେ, ଆଉ ସେଇଆକୁ ନେଇକି ଲୋକମାନେ ଆମର ବିରୋଧ କଲେ। ମାନେ 100 ବଦଳରେ 500 କାହିଁକି ମାଗିଲେ ଆପଣ? ଆଉ ତାପରେ ତ ଏତିକି ନାଟ, ଲୋକମାନେ ରାଗିକି ଆଜ୍ଞା ଏ ଘଟଣାକୁ ରେକର୍ଡ଼ିଂ କଲାବେଳକୁ ପୋଲିସ ବାବୁ ରାଗିକି ବାଡ଼େଇବେ ବୋଲି କହିଲେ।
କହିଲେ ପୁଣି 500 ମୋବାଇଲ ଉଠେଇବୁ କୁଆଡ଼େ? କଣ ହେଲା?
ଆଉ ବାଡ଼େଇବେନି କିଏ? ତାଙ୍କ ହାତରେ ବାଡ଼ାବାଡ଼ି କରିବା ପାଇଁ ପାୱାର ଅଛି ଯେତେବେଳେ, କାହିଁକି ଛାଡ଼ିବେ କହୁନାହାନ୍ତି? ୟାକୁ କହନ୍ତି ପୋଲିସ ଗିରି। ଇଏ କୁଆଡ଼େ ଆଜ୍ଞା ଆମ ପୋଲିସ। ଏଇଠି ସାରେ ସହଜେ ତ ଆମ ଲୋକଙ୍କର ପୋଲିସ ଉପରେ ଯେତିକି ଭରସା, ଆପଣ ଲୋକଙ୍କ ସହିତ ମିଶିକି ପିପୁଲ ପୋଲିସ ହେବେ କ'ଣ ଆଜ୍ଞା ଓଲଟି ଦାଦାଗିରି ଦେଖାଉଛନ୍ତି। କିଏ ସାରେ, ଆପଣ ଯଦି କିଛି ଭୁଲ କରୁନାହାନ୍ତି ତାହେଲେ ଯିଏ ଆପଣଙ୍କ କାମକୁ ରେକର୍ଡ଼ିଂ କରୁ ବା ଯାହା କରୁ, ଏଥିରେ ଅସୁବିଧା କ'ଣ?
କହିଲେ ପୁଣି 500 ମୋବାଇଲ ଉଠେଇବୁ କୁଆଡ଼େ? କଣ ହେଲା?
ନାଇଁ ଭାଇ, ଆମେ ଏଠି ରହିଲା ମାନେ ଆମର ଅସୁବିଧା ହେଇଯିବ, ତେଣୁ ଅନ୍ୟତ୍ର ପଳେଇବା ଚାଲନ୍ତୁ। ଏବେ କାହା ପାଖକୁ ଯିବା? ଆରେ ସେଇ ମାମୁଙ୍କ ପାଖକୁ? ନାଇଁ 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 ନାଇଁ, ମାମୁଁ ଆମର ଭାରି ସୁଧାର। ଆଉ ଦେଖୁନାହାନ୍ତି, ପୁରା ସୁନା ପିଲା ଭଳିଆ ଠିଆ ହେଇକି ଡ୍ୟୁଟି କରୁଛନ୍ତି। ହଇରେ ନାରଣ, ଆରେ ଦେଖିନି ଦେଖିନି, ଇଏ ମାମୁଙ୍କ ପାଟି ପାଖରେ କ'ଣ ଗୋଟେ ଧୂଆଁ ଗୁରା ବାହାରିଲାଣି। ଓହୋ, ଆରେ ଶୀତ ଦିନ ତ, ସକାଳୁ ସକାଳୁ ବୋଧେ ମୁହଁ ଫୁହଁ ଧୋଇନାହାନ୍ତି, ପଳେଇ ଯାଇଛନ୍ତି, ସେଇ ଯୋଗୁଁ ଧୂଆଁ ବାହାରୁଥିବ। ନାଇଁ ନାଇଁ ବନ୍ଧୁ, ଇଏ ସେ ଧୂଆଁ ନୁହଁ, ଇଏ ହେଉଛି ଅଲଗା ପ୍ରକାରର ଧୂଆଁ। ଦେଖୁନାହାନ୍ତି, ଭଲିକି ଦେଖନ୍ତୁ, ମାନେ ମାମୁଁ ଆମର ଟିକେ ଗରମ ହେଉଛନ୍ତି ତ ସେଇ ଯୋଗୁଁ ଏମିତି ଧୂଆଁ ବାହାରୁଛି। ମାନେ ଏ ହାତରେ ସିଗାରେଟ୍ ଧରିଛନ୍ତି ଆଉ ସେ ହାତଟା ଅଣ୍ଟାରେ ଦେଇଛନ୍ତି। ବାহ କି ଡ୍ୟୁଟି ମ! ପୁଣି ଟଣାଟଣି ଚାଲିଛି ଖୋଦ ରାସ୍ତା ଉପରେ, ଏପାଖେ ସେପାଖେ ଲୋକ ଯାଉଛନ୍ତି, ହେଲେ ପୋଲିସ ବାବୁଙ୍କର କିଛି ପରବା ନାହିଁ। କ'ଣ କହିଲେ? ଲୋକ କମ୍ପ୍ଲେନ୍ କରିବେ। ଭଲ କଥା କହୁଛ। ଆଉ ହୟ ସାପ ଲାଙ୍ଗୁଡ଼ରେ କିଏ ହାତ ମାରିବ କହିଲ? ତା ଛଡ଼ା ତମେ କଲେ ସିନା ଫାଇନ୍, ଆମେ କଲେ ଆଇନ। ନାଇଁ ନାଇଁ ଆଜ୍ଞା, ତମେ ଆଉ ଏତେ କଥା କୁହନି। କିଏ ପୋଲିସ ହେଲୁ ବୋଲି କ'ଣ ଆମର ଟିକେ ମନ ନାହିଁ ନା କ'ଣ? ଓ ହେଇ ମ, ଇଆଡ଼ୁ ଜଣେ ଭାଇ ଆମର ଆସିକି ପୋଲିସ ବାବୁଙ୍କ ସାଙ୍ଗରେ ଗପସପ ବି କଲେଣି। ଏଇ ହଇରେ ନାରାୟଣ, ଇଏ ଭାଇ ବି କ'ଣ ଗୋଟେ ସିଗାରେଟ୍ ଧଇଲେଣି। ଆରେ ଇଏ ବି, ହଁ ମ, ସିଏ ବି କାହିଁକି ଡରିବେ? ଚାଲ, କିଏ ତାଙ୍କ ସାଙ୍ଗରେ ପୋଲିସ ଅଛି, କାହାକୁ ଡରିବେ ଆଉ? କିଏ ଯିଏ ତାଙ୍କୁ ବାରଣ କରିବା ବାଲା, ସିଏ ତ ଏକାଠି ପଥର ପକେଇଛନ୍ତି। ମାନେ ମୁଁ ତ ମୁତୁରି ତୁ ତ ମୁତୁରି, ସେଜ କାହିଁ ପାଇଁ ଧୋଇବା, ତେଣୁ ଠିଆ ହେଇକି ଗପିବା, ଧୂଆଁ ଛାଡ଼ିବା। ବନ୍ଧୁ, ଏଠି ପୁଣି କ'ଣ ଲେଖା ହେଇଛି ଦେଖନ୍ତୁ, ସ୍କିଲ୍ ଇଣ୍ଡିଆ। ଅବଶ୍ୟ ଭାଇ ବାବୁମାନେ ବି ଆମର ଏଠି ବଢ଼ିଆ ସ୍କିଲ୍ ଦେଖାଉଛନ୍ତି।